ଦରଭ ହେଲା ବେଳକୁ ଇଏ ସବୁ ଖାଇଦେଲା। ହଁ,
କୃପା ବିନା ରଖିଦେ।
ବୁଝିଛ ତ? ଆଗ ବିଶେଷ ଅଟନ୍ତି ରାଜ ଦୁହିତା, ଆଗ ତାପସ ଦୂତି ଜଳ ତୁରିତ ମୋହ ମୋଟେ ରାଜତନୟ ଦୂତି ଗୋ। ଆଗ କହିବୁ ବୁଝାଇ ଗୁହାରି ଦେବୁ ରାଇ, ଆଗ କହିବୁ ବୁଝାଇ ଗୁହାରି ଦେବୁ ରାଇ। ଦୂତିକା ଗୋ ସୁନାମୁନି ଚାନ୍ଦମୁନି ଜନକରେ ଲାରେ ଦହି। ଦୂତିକା ଗୋ ସୁନାମୁନି ଚାନ୍ଦମୁନି ଜନକରେ ଲାରେ ଦହି। ମତେ ଆଣିଦେବ ରାଧା ରାଇ ଗୋ, ମତେ ଆଣିଦେବ ରାଧା ରାଇ। ଦୂତି ଗୋ, ତମକୁ ମୁଇଁ ସୁତରା ସୁତରା କହୁଛେ, ସିଧା ଯ ଆର୍ ମୋର ଧାନେ ଘାନ।
କା ମା, ତୁମର ମନେ ହେବା, ମୋର ମନ ନି ହେଲେ।
ହଁ, ତମର ମନ ହେଲେ ଦେଖି ହେ କୁକୁର ମନ କଲା ଯେ କେନ ଚୁରା ଆଣି ଦେବା ଖାରଗୋଦାର ଚୁରା।
ଓଇ କେ ଆରେ ହେନ୍ତା କଥା କହବାନି। ଦେଖ ବାବୁ, କେନ୍ତା ପିଡ଼ି ଏଇଟେ ବୋଲିକି ଯା ପାଇଁ କାମ କର, ସବୁଦିନ ଆନ୍ସର କର।
ହଁ ହଁ ହଁ, ହେନ୍ତା ନାଇଁ କରବ ସୁନା, ତମେ ସିଧା ସିଧା ଯ ଆର୍ ମୋର ହେ ମୁହଦେ ରାଧା ଘା ଆଣିଦେବ ଯ।
ଆଗ ଏ କାମ କେତେ ଦିନ ଛାଡ଼ି ଦେଇଛେ ମୁଇଁ।
ହଁ, ବା ଛାଡ଼ିଦେଲ ନ, ଇ ଥରେ ବାଗି କର, କେଭେ ନାଇଁ କଥା।
ଓଇ ନାଇଁ ଗଲେ କାଁ କାଁ କରବ କା କହ?
କାଁ ବଲ, କାଁ ବଲ?
ନାଇଁ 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 ଗଲେ କାଁ କାଁ କରବ କା?
ବାବରେ ତାରାମଣି, ନାଇଁ ଗଲା କାଁ କାଁ କରବ କାଁ ବୋଲୁଛ? ଦିଶୁଛୁ ହେଲା। ନାଇଁ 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 ଲିସ୍ ନାଇଁ ଲିସ୍ ନାଇଁ ଗୋ, ଗୀତାର କଥା ଛାଡ଼, ତମେ ସିଧା ଯ ଆଣିଦେବ ହେଲା।
ହଗା ତୁମ ଦେଖୁଛ ମାନବିକତା ବୋଲିକି କିଛି ନାଇଁ।
ହଁ, କାଁ ହେଲା?
ବଡ଼ ଘର ପିଲା ହେଲା ବୋଲିକି ଯାହା ଇଚ୍ଛା ତାହା କରବ।
ହଁ, ଆମେ ରଜା ଘର ପିଲା, ଆମର କଥା ଯଦି ନାଇଁ ମାନବ, ଇ ଆମର ଗୋପପୁର ତମକୁ କେନ୍ତା ତଡ଼ି ବି ଦେମୁ, ଜାଣିଛ ତ?
ମାମୁ ଇ ସୋନପୁର ମାମୁ ଗୋ, ଏନ୍ତା ପିଲାମାନକେ କାଁ ବର୍ତ୍ତମାନ ଜାଣିଛ?
ହଁ
ଆରେ ଉଚ୍ଚ କୂଳେ ଜନ୍ମ ହେଲେ କିସ ପ୍ରୟୋଜନ, ଗୁଣହୀନ ହେବା ଥିଲେ ନୁହେଁ କାରଣ।
ହଁ ହଁ ହଁ
ତୁମର ବାକି ପିଲାମାନେ କାଣା ବର୍ଣ୍ଣନା କରସନ୍ କାତି ଜାଣିଛ?
ହଁ ହଁ ହଁ
ଆରେ ମକର ସୂତା କି ବସନ ହଇବ, ବାଉଁଶ ହବ ଚନ୍ଦନ। ମକର ସୂତା କେବେ ବସନ ନାଇଁ ହୁଏ, ବାଉଁଶ କେବେ ଚନ୍ଦନ ନାଇଁ ହୁଏ।
ହଁ ହଁ।
ଆରେ ମକର ସୂତା କି ବସନ ନ ହଇବ, ବାଉଁଶ ହବ ଚନ୍ଦନ। ଶୁଆ ସିନା ଭଜେ ରାମକୃଷ୍ଣ ହରି, ତୁ କୁଆ କି ଭଜିବୁ ରାମ?
ବାବୁରେ ଶୁଣିଆ, ମକର ସୂତା କି ବସନ ହଇବ, ବାଉଁଶ ହେବ କି ଚନ୍ଦନ। ବାବୁରେ, আর ଶୁଆ ସିନା ଭଜେ ରାମକୃଷ୍ଣ ହରି, ତୁ କୁଆ କି ଭଜିବୁ ରାମ? ମତେ କୁଆ ବୋଲି ଦେଲେ। ଦେଖୁଛୁ, ଶୁଣୁଛୁ? ହେଲେ ଗୋଟେ କଥା ବାବୁରେ, ଏଥିରେ ଗୋଟେ କଥା ଅଛି। ହରି ହେ, ଗୁହାରି କରିବି କାହାକୁ? আর ଛୁଆର ନିମନ୍ତେ ଆହାର ଆଣିଲି, ଆହାର ମିଳିଲା ଛୁଆକୁ। ମୁଇଁ ମଝା ନଦୀରେ ବିପଦରେ ଭାସି ଗଲି ନ ପଡି ଯାଉଛେ। ଦୁତିକେ ମୁଇଁ ଡାକିଥିଲି, ତାଙ୍କର କାନି ପନ୍ତ ତଲେ ହେଲା ଆମକୁ ଛିନିକି ଧରିବେ କାଁ ବୋଲେ, আর ଟିକେ ଠେଲି ଦଉଛେ। ଏଥିଲାଗି କାଁ ବର୍ଷ ନେଇଛୁ ତାକୁ ବାବୁରେ? ଏଥିଲାଗି କହେସନ୍ ବାବୁରେ, ଆରେ ଭିକାରୀକେ ଯଦି ରାଜା କରିଦେବୁ ସୀତା ସେ ଜାନବା ବସି। আর ବନର ମାକଡ଼ ମାନେ ଯଦି ପୁରାଣ ଗାଇବେ, ଇ ଲୁକେ ଦେବେ ତାକେ ହସି। ଭିକାରୀ ଭିକ୍ଷା ମାଗି ମାଗି ତାର ଦିନ ଯାଉଥିବା, ତାକେ ଯଦି ନବୀନ ପଟ୍ଟନାୟକର ସିଟ୍ କେ ନେବୁ, ନବୀନ ପଟ୍ଟନାୟକ ସିଟ୍ ଗଦି କେତେ ଯିବା କହ ତ? ଏତିକି ହେଇଯିବା ବାବୁ। ସେ ଭିକାରୀ ଯଦି ସେ ସିଟ୍ ଯଦି ବସାବୁ, ଇଏ ବାବୁ କୁଏ ପଲ୍ଲୀ ନ କଥା ଦୌଡ଼ି ଦୌଡ଼ି ପଲାବା। କାହିଁକି? ତାର ଭାଗ୍ୟରେ ନାହିଁ। ତେଣୁକରି ଆମର ପୃଥିବୀ ଭାଗ୍ୟରେ ନାହିଁ ନ କାହିଁକି? ରାଧାକୃଷ୍ଣଙ୍କ ଯଦି ସେବା କରବା, ତାହେଲେ ତମେ ଏଇ ତମର ନାରୀ ଜନ୍ମରୁ ମୁକ୍ତି ପାଇଯିବ ଧନ।
ମା ଗୋ, ଆମେ ମାଝି ଟୁକେ ନୁନ ଭାଙ୍ଗ ଖିଆକୁ କୋନ କୋନ ପରେ କୁଞ୍ଚରି ଗଲା।
ହଁ ହଁ ହଁ,
ମା କଥା ବୋଲିକି ମୁଳୁକ ପିଲା କି ଆମର ସାଙ୍ଗେ ଲାଗବ।
ନାଇଁ ନାଇଁ ନାଇଁ, ତମେ କହିଲା ବେଳେ ଶ୍ରୀମୁଖ।
ଆମେ କହିଲେ ଥୁତରା ରେ ତୁଟି ତ ଯାହା ରାତି ବି ମଦ ପାନ ପିଇକିରି ଆସୁଛୁ ତ ଗୁଲଗୁଲା କରୁଛୁ କରୁଛୁ, ପିଲା ସାଙ୍ଗେ ରହିକିରି ଆଜି ତିନିଟା ପଞ୍ଚା ହଉଛୁ। ଆମେ ଅଛନ୍ ସକାଳ ପାଇଲେ ଦେ 50 ଟଙ୍କା ଚିନି ମଦ ପିଇ ବଲସୁ ଯେ ମଜା ବହରା ଆଣିଦେ। ମାମୁ ଗୋ, ଆମେ କେନୁଟେ କେନୁ ଆମର ଅଳ୍ପ ଜ୍ଞାନ ଅଛି ନାଇଁ କା? ଆମେ ପୁରାଣ ଗାଇଲେ ଲୋକ ହସବେ।
ହଁ
ତୁମେ ବଲେ ବଡ ଭାରି ଜ୍ଞାନୀଟା ନାଇଁ କା?
ହଁ
ନା ଜ୍ଞାନୀଟା ବୋଲିକି ତ ଡକେଇଛନ୍।
ହଁ ହଁ,
ହଁ ମାମୁ ଗୋ,
ଶୁଣିଥିବେ, କେଉଁଠି ଜାଣିଥିବେ, କାହାକୁ ଟିକେ ମାଗି ଆଣିଥିବେ। ଇ ତାଙ୍କ ଦେଖିବୁ ଚୁହା କେତେ କେତେ ହେବା। ବାବରେ, ଇ ତାକୁ କୁହାଯାଏ ଅଳ୍ପ ଜ୍ଞାନ। ଇ ତାକୁ ତାଙ୍କର କୁବୁଦ୍ଧି ଆଚରଣ, ତାଙ୍କର ଆଚରଣ ହଉଛି କୁବୁଦ୍ଧି। ଯେନ୍ତା କୋଚ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧାୟତି, କି କୁବୁଦ୍ଧି ମାନଙ୍କର ଆଚରଣ କାଣା ବାବରେ, ମହତ ଜନମାନଙ୍କୁ ନିନ୍ଦା କରସନ୍। ଯେନ୍ତା ଗୋଟେ ଚାରି ମେଘ ବର୍ଷୁଛେ ଇନ୍ଦ୍ର, ଆର୍ ବ୍ୟାଙ୍କ ପଟେ କାଁ କରିଛେ ବାବରେ, ସେ ବ୍ୟାଙ୍କ ପଟେ ସାରୁ ବସ୍ତ୍ର ଯାଇକି ବସିଛେ ତୁମ ଅଛି। ଆର୍ ବ୍ୟାଙ୍କ ବୋଲୁଛେ, ମତେ ବୋଲେ ଇନ୍ଦ୍ର ଛତା ପଠେଇ ଦେଇଛି। ଆର୍ ମା ଯଦି କୋରାଟେ ପଡ଼ିଗଲା ଗୋ ଦୂତୀ, ସେ ବ୍ୟାଙ୍କର ଅବସ୍ଥା କାଣା ହେବା ଜାଣିଛ ଦୂତୀ ଗୋ? ହେନ୍ତା ହେବା, ବୁଝୁଛ ତା ତମେ?
ଆର୍ କାହାର ସାଙ୍ଗେ ଲାଗବ?
ହଁ।
ଇ ରେଡ଼ା ଖୁଲେନ ସାଙ୍ଗେ ଲାଗବ ଯଦି ବନେ କରି ଲାଗବ, ଜାଣିଛ?
ହଁ।
ହଏ, ମୁଇଁ ଛାଡ଼ନେ ବାଲି ନାଇଁ।
ହେନ୍ତା କାଁ?
अरे क्या कहूँ कन्हई रे नजर के बात।
ହଁ।
माने न गुमाने तेरे कहा परे हाँ कांचन कांचन कहा परे ज्योति तेरे सा गांडुआ डिम के कहा राजा मती।
ବାବରେ, ଶୁଣୁଛୁ? ହଁ, ଆର୍ କାଣା କହିବୁ ରେ ବାବୁ? ବାବରେ, ଏନ୍ତା ଲୋକକୁ କାଣା କୁହାଯାଏ ଜାଣିଛୁ? ରେ ଲଣ୍ଡା ଭଣ୍ଡା ମୁଣ୍ଡ ପାଷାଣ୍ଡ ସମ୍ଭାଳ, ପ୍ରହାର କରୁଛି କାଣ୍ଡ। ଆର୍ ଗାଈ ଭଳି ଯଦି ତାରି କଚାରିବ, ଇ ଭଲେ କି ଛାଡ଼ିବ ଷଣ୍ଢ।
ଏ ମାଇଟା ତୁମେ ସବୁ ଶୁଣ ମାନେ
ଏଇଟା ଆମର ସବ ସୋନପୁରିଆ ଷଣ୍ଢ ମାନଙ୍କୁ ଦେଖ।
ଆଗୋ।
ହଁ।
ଇ 5 ପଟ ମେଛା ଅଛି ଯେ 5 ପଟ ମେଛା ନାଇଁ ନାଇଁ।
ମେଛା ତମେ କାଣା ପାର, କାମ ଦେଖ, କାମ ଦେଖ।
ଏନ୍ତା କା?
ହଁ।
ଆଗୋ।
ହଁ।
ଆମର ଆଡ଼େ ଗାଈ ମାଡ଼ ମାଡ଼ ହେଲେ ଷଣ୍ଢ ଦୁର୍ବଳ।
ତମର ଆଡ଼େ ଗାଈ ମାଡ଼ ମାଡ଼ ଷଣ୍ଢ ମାନେ ଦୁର୍ବଳ।
ହଏ।
ଆମର ସୋନପୁରିଆ ଷଣ୍ଢ ପରି ଉନ୍ନତ ତମର ଆଡ଼େ।
ସତେ?
ହଁ।
ହେଲେ ନେବି ଗୋ ଦି ଚାର ପଟ।
ନେବ, ନେବ।
ମାମୁଁ ଗୋ, ହେନ୍ତା କଥାଟେ ପଚରାମି।
ପଚରାବ ତାର ଫେନ୍ ମତେ।
ଆର୍ ଛାଡ଼ମି କା?
ଜଲ୍ଦି ପଚର।
ହେନ୍ତା କା?
ହଁ, ଜଲ୍ଦି ପଚର।
ନାନୀ ତାରିଣୀ, ଏ ନାନୀ ଆସ।
ଏ ତୁମର ନାନୀ କେ?
ହଏ, ନାନୀ ବଲସି। ଆନନ୍ଦ ସୁତ କଳା କହ୍ନାଇ, ମୁଇଁ ତ କଥାଟେ ପଚାରେ ଦେବ ବୁଝାଇ। ଆନନ୍ଦ ସୁତ କଳା କହ୍ନାଇ, ନନ୍ଦ ସୁତ ନୀଳମାଧଇ। ମାମୁଁ ଗୋ, ଗୁଟେ କଥା କାଲେ ଶୁଣିଥିଲି।
କାଣା ଶୁଣିଥିଲ?
ଆଜ ଦୁଇ ଆଖିନେ ଦେଖୁଛେ।
କାଣା ଦେଖିଲ?
ଇ ଗୌର ମାନେ ପରେ 5 ବରଷ ଗଲା, 10 ବରଷ ଗଲା, 20 ବରଷ ଗଲା, 80 ବର୍ଷେ ବୁଦ୍ଧି ପାସନ୍, ହେତି ଲାଗି 80 ବର୍ଷିଆ ଗୌର କରସନ୍।
ହଁ। ଦୂତୀ ଗୋ, ହେ କଥା କେଭେ ନାଇଁ କହେବ। ଆମର ଇ ଗୌଡ଼ ଜାତିকে ତମେ ନିନ୍ଦା କରୁଛ। ଆରେ ଯେନ୍ ଗୌଡ଼ ଜାତିରେ ଏ ବଡ଼ ପବିତ୍ର, ସେ କେଡ଼େ ବଡ଼ ନିର୍ମଳ ଯେ ଭଗବାନ ସେଇ ଜାତିରେ ଜନ୍ମ ହେଇକରି ଲୀଳା ବିଧୃତ କଳିବର ଦେବ ମାନବୀୟ ଗୋଚର, ସେଇ ଜାତିରେ ଜନ୍ମ ହେଇକି ଭଗବାନ ଅନେକ ପ୍ରକାର ଲୀଳା କରିଥିଲେ। ଏଣୁ କୁହାଯାଏ ଜୟ ଯାଦବ ଆର୍ ଜୟ ମାଧବ।
ମା ଜାତିକେ ନେଇକି କେତେ ଗର୍ବ କରୁଛେ ଦେଖ।
ହଁ।
ଆମର ଗୌର ଜାତି ବଢିଆ ଜାତି।
ହଁ।
ଯେ ଯାଦବ ଆର୍ ଯେ ମାଧବ।
ହଁ, ହଁ।
ମାଇକେ ଭଲ ପାଉଛେ ବୋଲଛ। ମାଇ ଗୁଟେ ମା ସମାନ।
ହଁ।
ମାଇ ମାନକେ ସମ୍ମାନ ଦେସ।
ହଁ।
ଲୋକକେ ମାଇକେ ଭଲ ପାଏ ମହତିଆ।
ଆରେ ମନମୋହନ ମନ କାଁ ଜାନେ? ହଁ।
ବାବୁ ଗୋ, ଆର୍ ରାଧାକେ ତ କହିଲ ମାଇ, ମାଇ। ରାଧା କେ ତ କହିଲ ମାଇ, ମାଇ ସଙ୍ଗେ ପିରତି କାଇ, ମାଇ ସଙ୍ଗେ ପିରତି କାଇ। ଏ ଆମର ମାନଙ୍କର ଭାଜା ତୋର ବୁଦ୍ଧି ନାଇଁ ହେଲା। ଏ ପିଲା, ଆମେ ସିନା ନାରୀ ଅବଳା କି ପାଣି ଅବଳା
ହଁ, ହଁ।
ଦେଖୁଛ ତ, ଚାରିଟା ହାତ ଅଛି, ହେଲା?
ଏନ୍ତା।
ହଁ।
ଲାଡ଼ି
କେନ୍ତା? ହେଟା ନୁହେଁ, ହେଟା ଗଦା, ହେଟା ଗଦା।
ଏନ୍ତା କା?
ହଁ।
ତୁମେ ସେ ଶଙ୍କର ଚକ୍ର ଗଦା ତୁମେ ସେ ଗଣପତି ହାରି।
ନିଜେ ଭଗବାନ। ହଁ ହଁ।
ଏନ୍ତା କା?
ହଁ।
ବାବୁ ଗୋ।
ହଁ।
ବାବୁ ଗୋ।
ହଁ।
ନିଜର ମାଇକେ ମାଇ ଗୋଟେ ମା ସମାନ।
ହଁ।
ଯଦି ତୁମେ ମାଇକେ ଯଦି ଭଲ ପାବ ନିଜର ମାଇକେ, ଇଏ ଆମର ମାନବ ସମାଜ ତୁମର କାଣା ଶିକ୍ଷା ପାଇବେ?
ହଁ। ହଁ। କାଣା ଶିଖିଲେ?
ନା ଏଇ ଗାଁକେ ଶିକ୍ଷା ଦେଇଛ ନା ଏଇ ଗାଁକେ ଶିକ୍ଷା ଦେଇଛ?
କାଣା ଶିଖାଲେ? ଓହ।
ଯଦି ତୁମେ ଭଗବାନ ହେଇକି ନିଜର ମାଇକେ ଭଲ ପାଇବ, ଇଏ ଆମର ନର ନାରୀ ଗଣ ମାନବ ସମାଜ ତୁମର କାଣା ଶିକ୍ଷା ପାଇବେ?
ହଁ।
ଇ ମାନେ ଦିନ ଦୁଇ ପହରେ ନିଜର ମାଇ ମାନକେ ନ ଥାଇ ନ ଦେଇକିରି ଭଲ ପାଇବେ।
ହେନ୍ତା କା?
କାଜ ଜାଣିଛ?
କାଁ କରି?
ଭଗବାନ ନିଜର ମାଇକେ ଭଲ ପାଇଲା ଯେ କିଛି ନି ହେଲା, ଯେ ଆମେ ଭଲ ପାଇଲେ କଣା হবে ବଲବେ।
ହଁ। ହଁ।
আর ଦିନ ଦୁଇ ପହରେ ଇ ଆମର ମାନବ ସମାଜ ନର ନାରୀ ଗଣ ଯେତେ ଅଛ, ଦିନ ଦୁଇ ପହରେ ମାଇ ଭଞ୍ଜା ଲଭ ପ୍ରୀତି ଚାଲ।
ହଁ। ହେନ୍ତା କା?
ହଇ।
ହେନ୍ତା ନାଇଁ ମୋର ସୁନା, ହେ କଥା ସହଜ ବୋଲେ ନାଇଁ ଭାବ। ଆରେ ଭଗବାନ କଲେ କିଛି ନାଇଁ, আর ଆମେ କଲେ ବାବରେ ଭଗବାନ କଲେ ତାଙ୍କର ଚଲୁଛେ, আর ଆମେ ହେଲେ କାଁ ନାଇଁ କର୍ମା ବୋଲବି ତ? ହେନ୍ତା ନାଇଁ ମୋର ସୁନା, ଭଗବାନ କଲେ ତାଙ୍କର ଲୀଳା, আর ତମେ ଯଦି କର୍ମ କର୍ମା ଲୀଳା।
ତୁମେ ଖାଲି କରବ ହେନ୍ତା ନାଇଁ।
ହଁ, କେବଳ ଭଗବାନ। ହଁ।
আর ମାଇ ସଙ୍ଗେ ପିରତି ବାବା କାହିଁ ପାଇ ମାଇ ସଙ୍ଗେ ପିରତି ବାବା କାହିଁ ପାଇ
ବାବରେ ତାରାମଣି, ଆମ ଦୁତି ଗୋଟେ ମୂଳ ଗଣ୍ଠି କଥାରେ ପଚରାଲେ, କେଡ଼େ ସୁନ୍ଦର କଥାରେ ପଚରାଲେ। କା ବୋଇଲେ, ରାଧାକେ ତ କହେସ ମାଇ, ଆର ମାଇ ସଙ୍ଗେ ପିରତି କାହିଁ? ମାଇ ହଉଛି ମା ସମାନ, ତ ତାର ସଙ୍ଗେ ପ୍ରୀତି ଭାବ କାହିଁକି ରଖଲ? ତ ତେଣୁକରି ବାବୁରେ, ଇ କଥାଟା ଭଗବାନଙ୍କ ଶରୀରରେ ଗୋଟେ କଳଙ୍କ। ଆମର ଦୂତୀ କହୁଥିଲେ ଯେ ଯଦି ଭଗବାନ ତାଙ୍କର ମାଇକେ ଭଲ ପାଇବେ, ଆମର ନର ନାରୀ ସମାଜ ତାଙ୍କର ମାଇ ମାନଙ୍କୁ ଦୌଡ଼େ ଦୌଡ଼େ ଭଲ ପାଇବେ। ଭଗବାନ ଗଲେ କିଛି ନାଇଁ ହେଲା, ଆମେ ବି କର୍ମା। ହେନ୍ତା ନାଇଁ, ଏଇଟା ଚେତାବନୀ ଗୋଟେ ମାନବ ସମାଜ ଲାଗି। ବାବରେ, ଆମର ଏଇ କଳିଯୁଗର ନର ନାରୀ ସମାଜ ଲାଗି ଗୋଟେ ଚେତାବନୀ। ଯିଏ ସେ ପ୍ରକାର ଭାବା, ଭଗବାନ ତାଙ୍କର ମାଇକେ ଭଲ ପାଇଲେ, ଲଭ କଲେ ଯେ କିଛି ନାହିଁ, ଆମେ କଲେ କାଣା ହେବା? ହେନ୍ତା ନାଇଁ ଆଜ୍ଞା। ମାନେ ଆପଣ ମାନେ ଗୋଟେ କଥା ବୁଝିବେ ଯେ ଯଦି ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଯେ ତମେ ବି ଭଲ ପାଇବ, ଠିକ କଥା। ଭଗବାନ ନିର୍ଧନୀକେ ଧନ ଦେଇ ପାରସନ୍, ତମେ ଦେଇ ପାରବ?
ନାଇଁ ତ।
ଭଗବାନ ନିବୁଦ୍ଧିକେ ବୁଦ୍ଧ ଦେଇ ପାରସନ୍, ତମେ ଦେଇ ପାରବ? ଭଗବାନ ପାପୀକେ ମୁକ୍ତି ଦେଇ ପାରସନ୍, ତମେ ଦେଇ ପାରବ? ତ ସେଟା ତ ଦେଇ ନାଇଁ ପାର। ଆର ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଆମେ ବି ଭଲ ପାମା ନା ବାବରେ। ହେଲେ ଭଗବାନ ତାଙ୍କର ମାଇକେ କାଁ ହେଲା ଭଲ ପାଇଲି? ଆର୍ ଭଗବାନ ଗଲେ ଗୋଟେ ଏଇଟା ଗୋଟେ କଳଙ୍କ, ହେ କଳଙ୍କ ମନରୁ ହଟେଇ ଦେବି ଆଜ୍ଞା। ମାନେ ମୋର କଥା ବୋଲେ ଶୁନି ସାରିଲେ କାଁ ହେଲା ଯେ ଭଲ ପାଇଲି?
କାଁ ହେଲା?
ରାଧାକେ ତ କହେସନ୍ ମାଇ, ଆର୍ ମାଇ ସଙ୍ଗେ ପିରତି କାହିଁ, କାଁ କରି ଭଲ ପାଇଲେ କହି ଦଉଛେ ମୋର ସୁନା।
କହିଲେ।
ଏଥିଲାଗି ଆମର କଳିଯୁଗରେ ଗୋଟେ କଥାଟେ ପଡିଛି, ମାହାଜି ଲାଗି ମହାପୁରୁ ପଡ଼ିଆ ବଲସନ୍। ଏଟା ଏନ୍ତା ହେଇଛେ କଥା।
ଆଚ୍ଛା, ଖୋଲି ଦେ।
କାଁ ଖୋଲି ଦେମି?
ଇମା ଇମା, କାଟା ଖୋଲଛୁ?
ଏଇଟା ସବ ଖୋଲ ବୋଲଛ। ମୋର ଦିଲକେ ଖୋଲି ଗଲା। ତାହେଲେ କହିଦେମା ଯେ ଭଗବାନ ତାଙ୍କର।
କହିବି ଗୋ ତୋତେ ଦୂତିକା। ଏଟା କେନ୍ ଯୁଗର କଥା ଗୋଟେ ଥିଲା? ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଧର। আর ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ କାଣା ହେଇଥିଲା ବାବରେ? ରାଧା ଜନ୍ମିଥିଲେ ଗୋ ରାଇ ନାମରେ, আর ମୁହିଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗ ଯୁଗର ଶେଷରେ ଗୋରାଇ କହୁଛନ୍ତି, ଆଗ ଯୁଗର ଶେଷରେ ଗୋରାଇ କହୁଛନ୍ତି, ଦାମୋଦର ଚକ୍ରଧର, ଦାମୋଦର ପ୍ରଭୁ କଥା ଏକ ଗୁପ୍ତ କଥା। ଦାମୋଦର ଚକ୍ରଧର ପ୍ରଭୁ କଥା ଏକ ଗୁପ୍ତ କଥା। ବାବରେ ତାରାମଣି, ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧା ରାଇ ନାମରେ ଜନ୍ମ ହେଇଥିଲେ, କୃଷ୍ଣ ଭଗବାନ ଦାମୋଦର ରୂପରେ ଜନ୍ମ ହେଇଥିଲେ ଏବଂ ରାଇ ଦାମୋଦର ପତି ପତ୍ନୀ, ଏମାନେ ସ୍ୱାମୀ ସ୍ତ୍ରୀ। ଯେତେବେଳେ ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗ ସରି ଆସିଲା, ରାଇ ପଚାରିଲେ, ହେ ଦାମୋଦର ଭଗବାନ, ମତେ ତ କଥାଟେ ଗୁପ୍ତ କରିଦେଲ ପ୍ରଭୁ। ଭଗବାନ କାଁ କଲେ?
କାଁ କଲେ?
ଆଶ୍ଚର୍ଯ୍ୟ ହେଇଗଲେ। ଆଗ ଆଶ୍ଚର୍ଯ୍ୟ ହୋଇନ ଗୋ ତାଙ୍କୁ କହିଲୁ, କେଉଁ କଥା ତୁମକୁ ଛନ୍ଦ କଲୁ? ଭଗବାନ ବୋଇଲେ, ଆଗ ରାଇ, ଆମେ ତ ଗୋଟେ ଯୁଗ ବିତେଇ ଦେଲା, ତମକୁ କେନ୍ କଥା ଆମେ ଛନ୍ଦ କଲି ଗୋ ରାଇ? ଯେତେବେଳେ ବୋଇଲେ, ସେଇ ସମୟରେ ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ରାଇ କାଁ ବୋଇଲେ?
ରାଇ କାଁ ବୋଇଲେ?
ବାବରେ, ଆଗ ରାଇ ବୋଇଲେ କହ ଚୋରା ପିରତି। ବାବରେ, ରାଇ ବୋଇଲେ କହ ଚୋରା ପିରତି। আর କେଉଁ ପରି ଯେ ନ କହିଲ ଝଟକି ଯେ, আর ମୁଁ କହିଲି ଶୁଣ ସଖୀ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ। ବାବରେ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ। ଦୂତିକା ଗୋ ସୁନାମୁନି ଚାନ୍ଦମୁନି ଆଏ କତ ମାନ୍ୟେ ଚୋରା ପ୍ରୀତି। ଦୂତିକା ଗୋ ସୁନାମୁନି ଚାନ୍ଦମୁନି ଆଏ କତ ଠାରେ ଚୋରା ପ୍ରୀତି। ଯେ ଭଗବାନ ରାଇ ପଚରାଲେ, ହେ ଦାମୋଦର ଭଗବାନ, ହେ ମୋର ସ୍ୱାମୀ, ଆମେ ଗୋଟେ ଯୁଗ ଆମର ଗୋଟେ ଜୀବନ ବିତେଇ ଦେଲା ହେଲା ପ୍ରଭୁ, ମତେ କଥାରେ ଠକିଦେଲ। ଇ ଚୋରା ପ୍ରୀତି କେନ୍ତାର ତ ମତେ ନାଇଁ କହେଲ। ଆମେ କୁଞ୍ଜେ କୁଞ୍ଜେ ଷୋଳ କୁଞ୍ଜ ବୃନ୍ଦାବନରେ ବୁଲି ବୁଲି ଅନେକ ପ୍ରକାର ଭାବ ପ୍ରେମ ସ୍ନେହ ସେବା କଲା। ପ୍ରଭୁ, ଚୋରା ପ୍ରୀତି କଥାର ତ କେନ୍ତା ନାଇଁ କହଲା? କି ଚୋରା ପ୍ରୀତି ପରେ କେତେ କେତେ ମଧୁର ଲାଗ୍ସି। ଯେତେବେଳେ ବୋଇଲେ, ଭଗବାନ ହସିଦେଲେ ଆର୍ କାଁ ବୋଇଲେ? ଆଗ ରାଇ, ମୁଁ କହିଲି ଶୁଣ ସଖୀ, আর ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ। ଏ ତ ବାପା ମା ବନ୍ଧୁ ବର୍ଗ ସମାଜ ଜାଣିକରି ଗୋଟିଏ ପୁଅ ଗୋଟେ ଝିଅ ଯେତେବେଳେ ବିହା କରିଦଉଛନ୍ତି, ସ୍ୱାମୀ ସ୍ତ୍ରୀ ହେଇଗଲା ପରେ କେନ୍ତା କରି ତାଙ୍କ ସାଙ୍ଗେ ଆର୍ ଟିକେ ପିଲା ଛୁଆ ହେବା ଯେ ଚେଷ୍ଟା କରୁଛୁ। আর ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି କେନ୍ତା କରି ହେଇପାରବା? ନାଇଁ ହେଇପାରେ। ଯେତେବେଳେ କହିଲେ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ, ଥାଇ ଅନ୍ୟ ମାନ୍ୟ ଚୋରା ପ୍ରୀତି, ଅନ୍ୟ ଯେନ୍ ଜାଗାରେ ମାନ୍ୟ ଅଡ଼ପଟିଆ ଥିବା, ଯେନ୍ ଜାଗାରେ ନାଇଁ ଚଲେ, କିଏ ଦେଖିଲେ ବା ଜାଣିଯିବା କାଁ, କିଏ ଦେଖିଲେ ବା ପାରନା କହିଦେବା କାଁ, ଏନ୍ତା ଯେନ୍ ଜାଗାରେ ଥିସି ସେ ଜାଗାରେ ଚୋରା ପ୍ରୀତି ହେଇପାରେ। ଯେତେବେଳେ ବୋଇଲେ, ତଥାପି ରାଇ ନାଇଁ ବୁଝିଲେ। ନାଇଁ ପ୍ରଭୁ, ମତେ ଚୋରା ପ୍ରୀତି କେନ୍ତା କହିଦେଲେ ବୋଇଲେ। ସେଇ ସମୟରେ ଦାମୋଦର ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ଠିକ ଅଛି, ତମର ଇଚ୍ଛା କି ତମର ଏଇ କାମନାକେ ପୂରଣ କରିବି। କେତେବେଳେ ପୂରଣ କରିବି?
କେତେବେଳେ?
ହଁ, କେତେବେଳେ କହିଲେ? ବାବରେ, ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା। କାଁ ବୋଇଲେ? ରାଇ ଦେବୀଙ୍କୁ କହିଲେ ଦାମୋଦର ଭଗବାନ, ହେନ୍ତା ଇ ଚୋରା ପ୍ରୀତି ଇ ଯୁଗରେ ନାଇଁ ହେଇପାରେ। କେନ୍ ଯୁଗରେ ହେବା? ବାବରେ, ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, আর ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା, ଚୋରା ପିରତି ହେବ ବଡ଼ ମଜା। ହେଲେ ଏଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ପତି ପତ୍ନୀ ଜାଣ। ଦୂତୀ ବୁଆ, ସୁବାହୁ ଦ୍ୱାପରେ ତୁ ହେବୁ ରାଧା। ଭଗବାନ ବୋଇଲେ, ସୁବାହୁ ଦ୍ୱାପର ଯୁଗରେ ତମର ରାଧା ହେଇଥିବ, ମୁଇଁ କୃଷ୍ଣ ହେଇଥିବି, ତମେ ମୋର ମାଇ ହେଇଥିବ, আর ମୁଇଁ ତମର ଭଞ୍ଜା ହେଇଥିବି। আর ସେ ଜାଗାରେ ମାଇ ଭଞ୍ଜା ତ ପ୍ରେମ ପ୍ରୀତି ନାଇଁ ଚଲି, ସେହି ଜାଗାରେ ଚୋରା ପ୍ରୀତି ହେଇପାରବା। କିଏ ଦେଖିଲେ ଜାଣିବା କାଁ, କିଏ ଦେଖିଲେ କାଣା କହିବା କାଁ, କିଏ ଦେଖିଲେ ଇଜ୍ଜତ ଯିବା, ସେଇ ଜାଗାରେ ଚୋରା ପ୍ରୀତି ହେଇପାରବା ବୋଲିକି କହିଲେ। ବାବରେ, ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା, আর ଚୋରା ପିରତି ହେବା ବଡ଼ ମଜା। ହେଲେ ଏଇ ଗୋପେ ସିନା ଜାଣିବେ ମାଇ ଭଣଜା, କି ଗୋପପୁର ଲୋକେ ସିନା ଜାଣିଛନ୍ତି ଆମେ ମାଇ ଭଞ୍ଜା। ହେଲେ ଆମେ ଯୁଗେ ଯୁଗେ ତାଙ୍କର ଆମର ସ୍ୱାମୀ ସ୍ତ୍ରୀ ମାନ୍ୟ। ସତ୍ୟ ଯୁଗରେ ସେ ଲକ୍ଷ୍ମୀ ହେଇଥିଲେ, ମୁଇଁ ନୃସିଂହ ହେଇଥିଲି। ବ୍ରହ୍ମକଳ୍ପ ସତ୍ୟ ଯୁଗରେ ସେ ହେଇଥିଲେ ରାଇ ହେଇଥିଲେ, ମୁଇଁ ଦାମୋଦର ହେଇଥିଲି। ବାବରେ, ତ୍ରେତା ଯୁଗରେ ସେ ସୀତା ହେଇଥିଲେ, ମୁଇଁ ରାମଚନ୍ଦ୍ର ହେଇଥିଲି। ଦ୍ୱାପର ଯୁଗରେ ସେ ତାଙ୍କର କାମନାକେ ପୂରଣ କରିବା ଲାଗି ନା, ସେଇ ନାରୀର ଗୋଟେ ଇଚ୍ଛା ପୂରଣ କରିବା ଲାଗି।
ରାଇର ଇଚ୍ଛା ପୂରଣ କରିବା ଲାଗି ମାନ୍ୟ ଟିକେ ବଦଲେଇ ଦେ। ସେ ହେଇଛନ୍ ମାଇ ଆର୍ ମୁଇଁ ହଉଛେ ଭଞ୍ଜା। ବୁଝିପାରୁଛ ନା? ରେ ଯୁଗେ ଯୁଗେ ଆମେ ସ୍ୱାମୀ ସ୍ତ୍ରୀ ଆମର ଭାବ ଅଛି ଧନ। ଦୂତୀ ବୁଆ, ହେଲେ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭି ପତିପତ୍ନୀ ଜାଣ। ଆଗ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ, ଆଗ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ। ପିତା ବଣେ ଅଧମ ବିପିନ ପ୍ରାଣ ଧନ, ବଣେ ଅଧମ ବିପିନ ପ୍ରାଣ ଧନ, ମାଇ ଠାରେ ମୋର ମନ।
ଓଏ ଗୁରୁ ନା ଧରଲୁ କାଟେ।
କାଁ ବୋଲ, କାଁ ବୋଲ?
କାହାର ନା ଧରଲୁ?
ତମେ କାଁ ବୋଲୁଥିଲ ଯେ?
ଇଟା ତ ତିନ ପଦର ପାଇଛୁ।
ପାଇଛ?
କେନ୍ତା?
କାଁ ଠାନୁ ବୋଲୁଛ ଏଇଟା?
ଏ ଜାଲର ଭିତରେ ତୁମେ ବି।
ହଁ।
ମୁଇଁ ତୁମକେ ଡାଲୁଆ ଟାକା ବୋଲୁଥିଲି।
ଡାଲୁଆଟା ବୋଲୁଥିଲା। ଏଇଟା ଭଣେ ଅଧମ ବିପିନ ପ୍ରାଣ ଧନ, ମାଇ ଠାରେ ମୋର ମନ, ପ୍ରାଣ ଧନରେ ମାଇ ଠାରେ ମୋର ମନ। ହେଲା ତ?
ଏ ବାଟଟା ହେଲା ଗୋ।
ହଁ, ହେନ୍ତା ଯ ମୋର ସୁନା, ମୋର ଧନ ଗାଡ଼ି ବଜ।
ହେନ୍ତା ନାଇଁ ଗୋ।
ହଁ।
ମୁଇଁ ଆର୍ ଗୁଟେ କଥା ପଚରାମି।
ଏ ଫେନ୍ ପଚରାବ ତା।
ହଇ।
କାଣା ପଚରାବ ଗୋ? ଜଲଦି ପଚର କରେ।
ହେନ୍ତା।
ହଁ।
ହେନ୍ତା ସାଟା ଧର। ଆରେ ହୟ ଗୋ, ହୟ ଗୋ, ହୟ ଗୋ, ମୁରଲୀଧର। ଆରେ।